ନମସ୍କାର। ଆପଣମାନେ ତ ମୋତେ ଚିହ୍ନିଥିବେ, ବହୁତ ସାରା ନ୍ୟୁଜ୍, ବହୁତ ସାରା ରିପୋର୍ଟରେ ଆପଣମାନେ ଦେଖିଥିବେ ଲାଇଭ୍ରେ। ଏବଂ ଓଡ଼ିଶାରେ ବହୁତ ସାରା ଏବେ ରିଲ୍ସ ଭାଇରାଲ୍ ହେଉଛି, ଯାହାକି ସୌମ୍ୟଶ୍ରୀ ସହ ମୋ ସହ। ଆପଣମାନେ ସେଇ ପୁଅଟିକୁ ଚିହ୍ନୁଛନ୍ତି, ସେ ହେଉଛି ମୁଁ। ମୁଁ ବହୁତ ସାରା ନ୍ୟୁଜ୍ରେ ବାଇଟ୍ ଦେଲିନି, କିନ୍ତୁ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ଯେ ତୁମେ ସୋସିଆଲ ମିଡ଼ିଆର ନିଜ ଆଇଡ଼ିର କାହିଁକି ବାଇଟ୍ ଦେଉନ। ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି। ସେଇଥିପାଇଁ ମୁଁ ଆଜି ଆସିଛି ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ। ସୌମ୍ୟଶ୍ରୀ ମରିବା ପଛରେ ଯେତିକି ବି ସବୁ ରହସ୍ୟ ଅଛି, ସବୁ ଖୋଲିକି କହିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ବହୁତ ସାରା ତଥ୍ୟ ଅଛି ଯେଉଁଟାକି ଆପଣମାନଙ୍କ ସୌମ୍ୟଶ୍ରୀ ବିଷୟରେ ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ତ ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି, ସ୍ପେଶିଆଲି ଝିଅମାନେ। ଯଦି ଉଲ୍ଟା କମେଣ୍ଟ ଆସୁଛି, ସ୍ପେଶିଆଲି ଝିଅମାନେ ହିଁ କମେଣ୍ଟ କରୁଛନ୍ତି ଏହା କି ଇଏ ତ ରିଲ୍ସ ବନିବାର ସମୟ ଚାଲିଗଲା ୟାର ଆଟେଣ୍ଡାଣ୍ଟ ସର୍ଟ। ସେଥିପାଇଁ ମୁଁ ସେଇ ଭଉଣୀମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ମୁଁ ଡିସପ୍ଲେର କମେଣ୍ଟ ଦେଇଦେଇଥିଲି, ଦେଖନ୍ତୁ କେମିତି କେମିତି ମେସେଜ୍ କରୁଛନ୍ତି। ଝିଅଟି ଆଜି ନାହିଁ, କିନ୍ତୁ ଆପଣମାନେ ଏମିତି କମେଣ୍ଟ କରୁଛନ୍ତି। ହେଇପାରିଥାଏ ଦିନେ ସୌମ୍ୟଶ୍ରୀ ଆପଣମାନଙ୍କ ଭଉଣୀ ଭଳିଆ ଥିଲା ଏ ଓଡ଼ିଶାର ଝିଅ। ଆଜି ପୁରା ଓଡ଼ିଶା କାନ୍ଦୁଛି ତା ପାଇଁ, ଆଉ ଆପଣମାନେ ଏମିତି ମେସେଜ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ସୌମ୍ୟଶ୍ରୀ ଯେତେବେଳେ ବି.ଏଡ଼୍ ଜଏନ୍ ନ କରିଥିଲା, ଯେତେବେଳେ ସେ +2 କରୁଥିଲା, ସେତେବେଳେ ଏସବୁ ଭିଡ଼ିଓକୁ ସେ ବନେଇଥିଲା ଆମ ସାଥିରେ +2 ସମୟରେ। ଆଉ ହଁ, +2ରେ ତାର କେତେ ମାର୍କ ଆସିଲା ଜାଣୁଛନ୍ତି? 520 ମାର୍କ ଆଣିଥିଲା ଏସବୁ ଭିଡ଼ିଓ କଲା ପରେ। ତାହେଲେ ଭାବନ୍ତୁ ସେ ଝିଅଟି କେତେ ଆଗ ଧାଡ଼ିର ଝିଅ। ଆଉ ଆପଣମାନେ ଯେଉଁ ଆପଣମାନଙ୍କର ଏଇ ଯେଉଁ ଭଦ୍ର କମେଣ୍ଟଟି ଦେଉଛନ୍ତି ଯେ ସେ ରିଲ୍ସ ବନେଇଲା ସମୟର ଆଉ ତାର ଆଟେଣ୍ଡାଣ୍ଟ ସର୍ଟ ଥିଲା, ଦୟାକରି କହୁଛି, ଆପଣଙ୍କ ନିବେଦନ, ଆପଣମାନଙ୍କ ଭଉଣୀ ସିଏ, ଆପଣମାନେ ଏମିତି ତାକୁ କମେଣ୍ଟ କରନ୍ତୁ ନାହିଁ। ଦ୍ୱିତୀୟରେ ମୋତେ ଆପଣମାନେ ପଚାରୁଛନ୍ତି କି ଭାଇ, ତା ରିଲ୍ସ ଆପଣ ଛାଡ଼ିକି କେତେ ଟଙ୍କା ଇନକମ୍ କଲେନି? ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଇଦେଉଛି। ମୋର ଦୁଇଟା ଚ୍ୟାନେଲ୍, ଗୋଟେ ଇନଷ୍ଟାଗ୍ରାମ, ଗୋଟେ ଫେସବୁକ୍। ଦୁଇଟା ଚ୍ୟାନେଲ୍, ଗୋଟେ ହେଉଛି ମିଷ୍ଟର ଅରବିନ୍ଦ ବ୍ଲଗ୍, ଗୋଟେ ହେଉଛି ମିଷ୍ଟର ଅରବିନ୍ଦ ଓଡ଼ିଆ ବ୍ଲଗ୍, ଆଉ ଗୋଟେ ହେଉଛି ଫେସବୁକ୍ରେ ମିଷ୍ଟର ଅରବିନ୍ଦ ଜେନା ଏବଂ ଇନଷ୍ଟାଗ୍ରାମ ହେଉଛି ମିଷ୍ଟର ଅରବିନ୍ଦ ୟୁଟ୍ୟୁବ୍। ଏ ତିନୋଟି ସାରା, ଏ ଚାରୋଟି ସାରାରେ ମୁଁ କେଉଁଟାରେ ବି ମନିଟାଇଜେସନ୍ ଅନ୍ କରିନାହିଁ କି ମୋ ମନିଟାଇଜେସନ୍ ହେଇନାହିଁ। ମୁଁ ଗୋଟେ ଛୋଟ କ୍ରିଏଟର୍। ଆଜି ଆପଣମାନେ ମୋତେ ସୌମ୍ୟଶ୍ରୀ ଚାଲିଗଲାକୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ଗୋଟେ ଛୋଟ କ୍ରିଏଟର୍, ମୋତେ କେହି ଚିହ୍ନି ନାହାନ୍ତି। ମୁଁ ଆଜି ଆପଣମାନେ ଯେ ଦେଖୁଛନ୍ତି ଏତେ ବଡ଼ ନାମ, ଏତେ ବଡ଼ ନାମ, ମୋର କିଛି ନାମ ନଥିଲା। ଆଜି ସୌମ୍ୟଶ୍ରୀ ଚାଲିଗଲାକୁ ମୁଁ ମୋ ନାମ ଲୋକ ଧରୁଛନ୍ତି, ମୋ ଭିଡ଼ିଓ ଖୋଜୁଛନ୍ତି। ମୁଁ ଗର୍ବ କରୁନାହିଁ, ମୁଁ ଜାଣିଛି ମୋ ଲେଭେଲ୍ କ'ଣ, ମୁଁ କେଉଁ ଲେଭେଲ୍ର କ୍ରିଏଟର୍ଟା। ମୋତେ କେହି ସପୋର୍ଟ କରୁନଥିଲେ। ଆଉ ଆପଣମାନଙ୍କୁ ମୁଁ ଏହା କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏହା ମୋ ଉପରେ ବିଶ୍ୱାସ କରୁନାହାନ୍ତି, ମୁଁ ସ୍କ୍ରିନସଟ୍ ଦେଉଛି, ଆପଣମାନେ ଦେଖନ୍ତୁ। ମୋ ଫେସବୁକ୍ ଏଟା ହେଉଛି ମୋ ଇନଷ୍ଟାଗ୍ରାମ, ଆଉ ଏଟା ହେଉଛି ମୋର ଗୋଟେ ଚ୍ୟାନେଲ୍ ୟୁଟ୍ୟୁବ୍ର, ଆଉ ଏଟା ହେଉଛି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚାରୋଟି ପ୍ଲାଟଫର୍ମର ଗୋଟେ ସିଙ୍ଗଲ 1 ରୁପିସ୍ ବି ମୁଁ ଇନକମ୍ କରିନାହିଁ, ଆଉ କରିବା ପାଇଁ ବି ଚାହେଁନି। ବହୁତ ଲୋକ ମୋତେ କମେଣ୍ଟ ବି କରୁଛନ୍ତି, ଭାଇ ତୁମେ ଭାଇରାଲ୍ ହେଲୁଣୁ। ଭାଇ, ମୋତେ ଏ ଭାଇରାଲ୍ର 1% ଇଣ୍ଟରେଷ୍ଟ ନାହିଁ, ଗୋଟେ ବି ପରସେଣ୍ଟ ଇଣ୍ଟରେଷ୍ଟ ନାହିଁ। ଭାଇରାଲ୍ ଯଦି ଇଣ୍ଟରେଷ୍ଟ ଥାନ୍ତା, ଯଦି ସିଏ ମୋ ସାଙ୍ଗରେ ଥାନ୍ତା ଆଜି, ସେତେବେଳେ ମୁଁ ଗର୍ବ ଫିଲ୍ କରିଥାନ୍ତି। ସେତେବେଳେ ମୁଁ ଆପଣଙ୍କ ଉପରେ ବି ବହୁତ ସାରା ଗର୍ବ ଅନୁଭବ କରିଥାନ୍ତି କି କମ୍ ସେ କମ୍ ସେତେବେଳେ ଆପଣମାନେ ମୋତେ ସାହାଯ୍ୟ କରିଥିଲେ, ଆପଣମାନେ ମୋତେ ସପୋର୍ଟ କରିଥିଲେ। କିନ୍ତୁ ଆଜି 1% ମୋର ଇଚ୍ଛା ନାହିଁ କି ଖୁସି ନାହିଁ ଆଉ ଏଇ ଯେଉଁ ଭାଇରାଲ୍ ହେବାର ପ୍ଲସ୍ ପଏଣ୍ଟଟା। ତୃତୀୟରେ ବହୁତ ସାରା ଲୋକମାନେ ମୋତେ କମେଣ୍ଟ କରି କହୁଛନ୍ତି କି ଭାଇ, ସୌମ୍ୟଶ୍ରୀର ଯେଉଁ ସ୍ୱପ୍ନ, ସୌମ୍ୟଶ୍ରୀର ଯେଉଁ ଇଚ୍ଛା ସବୁ ଆମକୁ କୁହ। ଦେଖନ୍ତୁ, ସୌମ୍ୟଶ୍ରୀର ଯେଉଁ ଇଚ୍ଛା ସ୍ୱପ୍ନ ସବୁ ଥିଲା, ମୁଁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଜଣେଇବି, କାରଣ ଏଇ ଭିଡ଼ିଓରେ ମୁଁ ସ୍ପେଶାଲି କିଛିଟା ଟପିକ୍କୁ ନେଇକି ପାଇଁ ଆସିଛି। ଆଉ କିଛିଟା ଲୋକ ଅଛନ୍ତି ସୌମ୍ୟଶ୍ରୀକୁ ନେଇକି ଖରାପ ଗାଳି କରୁଛନ୍ତି ମୋତେ। ଭାଇ, ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି, ଏଇ ବିଷୟକୁ ନେଇକି ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଥିଲି ଯେ ଦେଖନ୍ତୁ, ଯେଉଁ କଥା ଆପଣମାନେ କହୁଛନ୍ତି ଯେ ତୁ ଏବେ ତାଙ୍କ ଭିଡ଼ିଓ କାହିଁକି ଛାଡ଼ୁଛୁ, ଏବେ ତାଙ୍କ ଭିଡ଼ିଓ କାହିଁକି ଛାଡ଼ୁଛୁ, ଯେଉଁମାନେ କହୁଛନ୍ତି, ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ସ୍କ୍ରିନସଟ୍ ଦେଇଦେଉଛି, ଏଟାକୁ ଜୁମ୍ ବି ମୁଁ କରିଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଲେଖା ହେଇଛି 1 ଇୟର୍ ଏଗୋ, ମତଲବ ଗୋଟେ ବର୍ଷ ପୂର୍ବେ ଏଇ ଭିଡ଼ିଓଟାକୁ ଅପଲୋଡ଼ ହେଇଛି। ଆଉ ସେଇ ଭିଡ଼ିଓକୁ ଆପଣମାନେ ଏବେ ନେଇ ବହୁତ ସାରା ପ୍ଲାଟଫର୍ମରେ ଛାଡ଼ୁଛନ୍ତି, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଛାଡ଼ୁଛନ୍ତି, ଆଉ କହୁଛନ୍ତି କି ତୁ ତା ଭିଡ଼ିଓ ଏବେ କାହିଁକି ଛାଡ଼ୁଛୁ।
ଦ୍ୱିତୀୟରେ, ସେକେଣ୍ଡରେ ଆପଣମାନେ ଯଦି ଚାହୁଁଛନ୍ତି କି ମୁଁ ତାଙ୍କ ଭିଡ଼ିଓ ଛାଡ଼ି millions of subscriber, millions of followers ମୁଁ କମେଇଛି, ତାହେଲେ ଆପଣମାନଙ୍କୁ ମୁଁ ପୁଣି ଥରେ ସବୁ ବିଷୟକୁ ନେଇକି ଯେମିତି ସ୍କ୍ରିନସଟ୍ ଦ୍ୱାରା ପ୍ରୁଫ୍ ଦେଉଛି, ସେମିତି ଗୋଟେ ପ୍ରୁଫ୍ ଦେଉଛି। ପ୍ରଥମେ ମୋର ଭିଡ଼ିଓ ଚ୍ୟାନେଲ୍ର ଯେଉଁଟା ଥିଲା ମିଷ୍ଟର ଅରବିନ୍ଦ ବ୍ଲଗ୍ର, ସେଥିରେ ସବସ୍କ୍ରାଇବର ମାତ୍ର 25,000 ସବସ୍କ୍ରାଇବର ଥିଲା। ଆମେ 25,000 ସବସ୍କ୍ରାଇବର, 25,500 ସବସ୍କ୍ରାଇବର ଯାଏଁ ଆମେ କରିଥିଲୁ। ଆଜି ଯଦି ଆମେ ସବସ୍କ୍ରାଇବର ଦେଖିବା, 26,500 ପାଖାପାଖି ସବସ୍କ୍ରାଇବର ହେଲାଣି, ମାତ୍ର 1,000 ସବସ୍କ୍ରାଇବର ବଢ଼ିଛି। ସେଥିରେ ବି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ସୌମ୍ୟଶ୍ରୀକୁ ଭଲ ପାଆନ୍ତି, ସେଇମାନେ ହିଁ ସବସ୍କ୍ରାଇବ୍ କରୁଛନ୍ତି। ମୋ ଭିଡ଼ିଓସ୍କୁ ନେଇକି ବହୁତ ସାରା କ୍ରିଏଟର, ମୋ ଭିଡ଼ିଓକୁ ନେଇକି ବହୁତ ସାରା ଛୋଟ ଛୋଟ କଳାକାରମାନେ, ବହୁତ ଛୋଟ ଛୋଟ ୟୁଟ୍ୟୁବର ମାନେ, ଛୋଟ ଛୋଟ ଇନଷ୍ଟାଗ୍ରାମ ଫଲୋଅର୍ସ ମାନେ, ସେମାନେ ଛାଡ଼ିଛନ୍ତି, 10,000 15,000 ଭ୍ୟୁ କମେଇଛନ୍ତି, 10,000 15,000 ସବସ୍କ୍ରାଇବର ବି କମେଇଛନ୍ତି। ସେଥିରେ ତ ଆପଣ ମେସେଜ କିଛି କରୁନାହାନ୍ତି। ଯଦି ମୁଁ ନିଜେ କଷ୍ଟ କରିକି ଆଜି ଗୋଟେ ଭିଡ଼ିଓସ୍କୁ ବନେଇଥିଲି, 18-19 ଦିନ ଗୋଟେ ସ୍କ୍ରିପ୍ଟକୁ ଲେଖି, କ୍ୟାମେରା ବାଲାକୁ ପଇସା ଦେଇ, କ୍ରୁ ମେମ୍ବର୍ସ, ଖାଇବା ପିଇବା, ଗାଡ଼ି ଭଡ଼ା ସବୁ କିଛି କରିସାରିଲା ପରେ ମୁଁ ଗୋଟେ ଭିଡ଼ିଓସ୍ ବନେଇନି। ଆଜି ତା ପରିଶ୍ରମକ ଫଳ ଆଜି ଯଦି ମାନେ ମିଳିଲା, ତ ତାହେଲେ ଆପଣମାନେ କାହିଁକି ଗାଳି କରୁଛନ୍ତି ସେଥିରେ? ଭିଡ଼ିଓସ୍ ମୋର, କଷ୍ଟ ମୋର, ପଇସା ମୋର, ପରିଶ୍ରମକୁ ମୋର, ଆପଣମାନେ କାହିଁକି ଗାଳି କରୁଛନ୍ତି? ଆପଣମାନଙ୍କର ଜାଣିବା ଦରକାର ଯେ ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଲେଣି, ନ୍ୟୁଜ୍ ଚ୍ୟାନେଲରେ ଦେଖିଲେଣି ମୋ ନାମ ଅରବିନ୍ଦ ବୋଲି, ଆମ ଚ୍ୟାନେଲ୍ ନାମ ଅରବିନ୍ଦ, ଆଉ ରିଏଲ୍ କଣ୍ଟେଣ୍ଟଟା ମୋ ଚ୍ୟାନେଲରେ ହିଁ ଅଛି। ତ ଆପଣମାନେ ରିଏଲ୍ କଣ୍ଟେଣ୍ଟ ଯିଏ ବନେଇଛି, ଆପଣମାନଙ୍କୁ ଯାଇ ପହଞ୍ଚେଇଛି, ଆପଣମାନେ ତାଙ୍କୁ ଆସିକି ଗାଳି କରୁଛନ୍ତି। ୱାରେ ଦୁନିଆ ୱାହ! ମାନେ ମୁଁ ହିଁ ବନେଇବି, ମୁଁ ହିଁ ରିଲିଜ୍ କରିବି, ଆଉ ଲୋକ ସେଟାକୁ ଉଠେଇବେ, ସିଏ ବାବା ପାଇବେ, ଆଉ ମୋ ଚ୍ୟାନେଲ୍ ଆପଣମାନେ ଆସିକି ନ ସପୋର୍ଟ ନା କିଛି ନା, ଲୋକକୁ ଆପଣମାନେ ସପୋର୍ଟ କରୁଛନ୍ତି, ଅଥଚ ଯିଏ ଆକ୍ଚୁଆଲର ଭିଡ଼ିଓ ବନେଇଛି ତାକୁ ଆପଣମାନେ ସପୋର୍ଟ କରୁନାହାନ୍ତି। ୟାଠୁ ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସୌମ୍ୟଶ୍ରୀର ସ୍ୱପ୍ନ ବହୁତ କିଛି ଥିଲା ଆମ ଚ୍ୟାନେଲ୍ ପ୍ରତି। ମୁଁ ତା ପାଇଁ ଗୋଟେ ଡେଡିକେଟ୍ ଭିଡ଼ିଓ ବନେଇବି, କାରଣ ତାଙ୍କର ସ୍ୱପ୍ନ ବହୁତ ସାରା ଥିଲା। ଦୟାକରି କହୁଛି, ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ତା ମୋ ସ୍ୱପ୍ନକୁ ପୂରଣ କରିପାରେ। ଆଶା କରୁଛି ବହୁତ ସାରା ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ଭଉଣୀମାନେ, ବହୁତ ସାରା ଭାଇମାନେ, ଓଡ଼ିଶାର ଭାଇମାନେ ଯେତିକି ଅଛନ୍ତି ସବୁ ଆମ ମୋ ଏଜ୍ର ପିଲାମାନେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି ଆଉ ଏତେ ମିସ୍ କରୁଛନ୍ତି ସୌମ୍ୟଶ୍ରୀକୁ। ସତରେ ଲଭ୍ you ୟାର ଗାଇସ୍। ପୁଅ ଗୋଟେ ପୁଅ ଭଳିଆ ହୁଏ, ଖାଲି ପୁଅ ନୁହେଁ, ଝିଅମାନେ ବି ବହୁତ ସାରା କରୁଛନ୍ତି। କିନ୍ତୁ କିଛିଟା ଝିଅମାନେ ଅଛନ୍ତି, ଏତେ ଖରାପ ଖରାପ ମେସେଜ କରୁଛନ୍ତି ମାନେ ତାର ରିଲ୍ସକୁ ନେଇକି। କାହିଁକି ଭଉଣୀ, କାହିଁକି? ତୁମେ ବି ଗୋଟେ ଝିଅ, ତୁମେ ବି ଗୋଟେ ନାରୀ। ଆଜି ଯଦି ମୁଁ ସୌମ୍ୟଶ୍ରୀ ପାଇଁ ବାହାରିଛି, କାଲି ଯଦି ତୁମର କିଛି ହେବ, ମୁଁ ତୁମ ପାଇଁ ବାହାରିବି। ଏଇ ଯେଉଁ ଭାଇମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ବି ବାହାରିବେ। ଆମେ ବି ତୁମ ପାଇଁ ଜଷ୍ଟିସ୍ ମାଗିବା ପାଇଁ ଯିବା। କାଲି ମୋର ଯଦି କିଛି ହୁଏ, ଯେଉଁ ଭାଇମାନେ ଏବେ ତୁମେ ଦେଖୁଛ, ତୁମେ ବି ବାହାରିବ ମୋ ପାଇଁ, ତୁମେ ବି ଷ୍ଟୋରି ଦେବ, ଷ୍ଟାଟସ୍ ଦେବ। ଆମେ କାହିଁକି ହେଟ୍ ଫେଲେଇବା? କିଛିଟା ଗାଳି କରିଦେଇକି ସାଟିସ୍ଫାଇ କ'ଣ ଲୋକକୁ ମିଳିଯାଏ? କେବେ ମିଳିବ ନାହିଁ। ନିଜର ଇଜ୍ଜତକୁ ତୁମେ ବିକି ଦେଇଯାଅ, ନିଜର ଇଜ୍ଜତକୁ। ଆଜି ଯଦି ଯେଉଁମାନେ ମୋତେ ଗାଳି କରୁଛନ୍ତି, ସେମାନଙ୍କର ଗାଳି ସହ ମୁଁ ଫଟୋ ସେୟାର କରିବି, ତାହେଲେ ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ହେଉଛି। କ'ଣ କହିବେ ଆପଣ ଝିଅକୁ? କ'ଣ କହିବେ ଆପଣଙ୍କ ଭାଇକୁ? କ'ଣ କହିବେ ଆପଣ ମାଆକୁ? କ'ଣ କହିବେ ଆପଣମାନଙ୍କ ସାଙ୍ଗକୁ ଯେତେବେଳେ ମୁଁ ଗୋଟେ ରିଲ୍ସ ଅପଲୋଡ଼ କରିବି? ଆଉ ଗୋଟେ କଥା ଜାଣିଛନ୍ତି, ଗୋଟେ ଲେକ୍ଚର ମୋତେ ମା ଭଉଣୀ ନେଇ ସୁଧିଛି, ଗୋଟେ ଲେକ୍ଚର, ଆଉ ତା କଲେଜରେ ବହୁତ ସାରା ଷ୍ଟୁଡେଣ୍ଟ ମାନେ ତାକୁ ଫଲୋ କରୁଛନ୍ତି। ଆଉ ମୁଁ ସେଇ ଷ୍ଟୁଡେଣ୍ଟମାନଙ୍କୁ ଯଦି ଟ୍ୟାଗ୍ କରି ସେ ଲେକ୍ଚର ସ୍କ୍ରିନସଟ୍ ମାରିକି ଦେବି, ତା ଫଟୋ ଏଇଠି କ୍ଲିକ୍ କରିବି ଆଉ ତାର କମେଣ୍ଟଟା ଲେଖିବି, କେମିତି ଲାଗିବ? ନିଜର ଯେଉଁ ପୋଜିସନଟାକୁ ଆପଣମାନେ କାହିଁକି ହରାଉଛନ୍ତି? ଭାଷା କହିଦେଲେ କ'ଣ ମୁଁ ସୁଧୁରିଯିବି? ନା ଭାଷା କହିଲେ ସରକାର ସୁଧୁରିଯିବ? ନା ଭାଷା କହିଦେଲେ ସରକାରଙ୍କ ନିୟମ ସୁଧୁରିଯିବ? ନିଜର ଇଜ୍ଜତ, ନିଜର ପରିବାରର ଇଜ୍ଜତ, ନିଜର ପରିବାର ସଂସ୍କାରକୁ ଆପଣମାନେ ଆସିକି କମେଣ୍ଟ ବକ୍ସରେ ବଦନାମ କରୁଛନ୍ତି। ନିଜର ମା ଭଉଣୀକି ଆଣିକି ନିଜେ ବଦନାମ କରୁଛନ୍ତି। ଦୟାକରି କହୁଛି, ହେଟ୍ ଫେଲନ୍ତୁ ନାହିଁ। ମୁଁ ଗୋଟେ ଛୋଟ କ୍ରିଏଟର, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ବେଷ୍ଟ କମେଡ଼ି ଭିଡ଼ିଓ ଆଣିବା ପାଇଁ ଚାହେଁ, ବେଷ୍ଟ ହସିବା ପାଇଁ ଚାହେଁ, ବହୁତ ସାରା ବ୍ଲଗିଂ କରିବା ପାଇଁ ଚାହେଁ। ଇଚ୍ଛା ହେଉଛି ଆପଣମାନେ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ଦେଖନ୍ତୁ, ଯେଉଁମାନେ ମୋତେ ପସନ୍ଦ କରୁନାହାନ୍ତି ଭାଇ ମୋତେ ଅନସବସ୍କ୍ରାଇବ୍ ମାରିଦେଉନ୍ତୁ। ଆପଣମାନେ ଦେଖିବେ, ପୁଣି କମେଣ୍ଟ କରିବେ, ପୁଣି ମୁଁ କେବେ ଆପଣମାନଙ୍କୁ ରିପ୍ଲାଏ ଦେବି, ତାଠୁ ବେଟର୍ ହେବ କି ଆପଣମାନେ ମୋତେ ଇଗ୍ନୋର କରନ୍ତୁ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀମାନେ, ଆପଣମାନେ ସତରେ ମୋତେ ବହୁତ ସାରା ଭଲ ପାଇବା ଏବେ ଦେଲେଣି, ଧନ୍ୟବାଦ ହଉ। ସେମିତି ଭଲ ପାଇବା ଦିଅନ୍ତୁ। ନମସ୍କାର,